କିସ ଆଣିଲ? ରାସଗୋବିନ୍ଦପୁର ଯାଇଥିଲ, ଏଇଟା ଆଣିଥିଲି। ଦେଖାଉଛି ମୋ ମୋବାଇଲଟା କେମିତି ଧରିକି ଭିଡ଼ିଓ ରେକର୍ଡ଼ିଂ କରେ, ଦେଖନ୍ତୁ।
ଅଣ୍ଡା ଦେଇଛୁ।
ଅଣ୍ଡା ବି ଦେଇଛନ୍ତି। ସରିଗଲା, କିନ୍ତୁ ଚକ ଉଠିଲାନି।
କେତେ ହବ ତା? 80 ବର୍ଷ ହେଇନି କହୁଛନ୍ତି ଯା।
80 ବର୍ଷ।
ହାଣ୍ଡିଆ ମଦ ଖାଇକି ତ ଚୋର ପକେଇବି।
ହାଣ୍ଡିଆ ମଦ ଖାଇକି ସାର।
ନାଇଁ, ଆସିଲା ବେଳକୁ ମୁଁ କହୁଛି ତା ନାନୀ।
ଯାତ୍ରା ସରିଗଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ସକାଳୁ ସକାଳର ପାଗ କେମିତି। ଆଉ ପ୍ରାୟତଃ 5-6 ଦିନ ହେଲା କାମ ହେଇନାହିଁ। ବାହାଘର ହେଉଥିଲା ଘର ଆଗରେ, ସେଇପାଇଁ କାମ ହେଇପାରିନାହିଁ। ଆଉ ଗାଡ଼ି ବି ଲିକ୍ ହେଇଯାଇଛି, ଗାଡ଼ି ପେଚ୍ ମାରିତେ ଯିବା, ତାପରେ କାମ ଯିବା। ଦେଖନ୍ତୁ, ଗାଡ଼ି ଲିକ୍ ହେଇଯାଇଛି, ଗାଡ଼ି ପୁରା ହେଇଯାଇଛି ଲିକ୍। ଆଉ ଏବେ ପେଚ୍ ମାରିତେ ଯିବା, ପେଚ୍ ମାରି ଆସିକି ତାପରେ ଡ୍ୟୁଟି ଯିବା। 4-5 ଦିନ ହେବ କାମ ହେଇନାହିଁ। ପେଚ୍ ମାରି ଆସିକି ଦେଖୁଛି। ଚାଲ ଚାଲ ଯିବା ପେଚ୍ ମାରିତେ। ଟୁକୁଲୁ, ଟୁକୁଲୁ, କାଟିଦେ, କହ ନା ଟିକେ, କହ ଟିକେ ଟୁକୁଲୁ। ହଁ ଟୁକୁଲୁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଯାତ୍ରା ସରିଗଲା, ଯାତ୍ରା ସରିଗଲା। କଲ୍ କରିଥିଲି ଗ୍ୟାରେଜ ବାଲାକୁ, ଆଉ କହିଲା ଯେ 8:30 ବେଳେ ଖୋଲା ହେବ। ଖୋଲା ହେଲା ପରେ ଯାଇକି ଚାଇନା ପମ୍ପ ଆଗେ ଯାଇକି ଆଣିଦେବ, ପମ୍ପ ଦେଇକି ପେଚ୍ ମାରିତେ ନେବା। ଚାଲ ପମ୍ପ ନେଇ ଆସିବା। ଗ୍ୟାରେଜ ଖୋଲିଲା ପରେ ପମ୍ପ ନେଇ ଆସିବା, ତାପରେ ଆଣିକି ପମ୍ପ ମାରିକି ନେଇଯିବା। ଗାଡ଼ି ନେବା ନଳଗଞ୍ଜା।
ନଳଗଞ୍ଜା।
ହଁ, ନଳଗଞ୍ଜାରେ କାମ ହେଉଛି।
କିଏଟା?
ହେଁ?
କିଏଟା?
କେହି ନୁହେଁ, ଲୋକମାନେ ଦେଖୁଛନ୍ତି, ସବୁ ଲୋକ।
ମତେ ଦେଖି
ହେଁ?
ଆଖିରେ ତ ଦେଖାଯାଏ।
ଦେଖୁଛନ୍ ଟିକେ। ତାର କେତେ ଖଣ୍ଡେ ବୟସ ହବ କଣ?
କେତେ ହବ ତା? 80 ବର୍ଷ ହେଇନି କହୁଛନ୍ତି ଯା।
80 ବର୍ଷ ହେଇନି?
ନା।
କିଏ କହୁଛି?
ଏ ବର୍ତ୍ତମାନ 1000 ଟଙ୍କା ତ ପାଉଛୁ। ଏମାନଙ୍କର ବୟସ ହେଇଛି ନା, ସେମାନେ 3500 ଲେଖା ପାଉଛୁ। ମୋର କିଛି ବୟସ ହେଇନି।
କହୁଛନ୍ 80 ବର୍ଷ ହେଇନି। ଆଉ ତାହେଲେ କେତେ ହେଲା? 55?
ହଁ, 40-50 ବର୍ଷ ହେଇଛି। କାର୍ଡ ବି ଆଧାର କାର୍ଡ ବି ଲେଖା ହେଇଛି ଆହୁରି 2 ବର୍ଷ।
ଆହୁରି 2 ବର୍ଷ ହେଲେ ଯାଇକି 80 ବର୍ଷ ହବ।
ହୁଁ।
ଆଧାର କାର୍ଡରେ କମ୍ ଲେଖି
ସେଥିରେ ମୋର ଥିମିନି।
କମ୍ ଲେଖି ଦଉଛନ୍ତି।
ଆଉ ଏଇ ଯୋଉ ସମ୍ପତ୍ତି ଏଠି ଦେଖୁଥିଲାନି ନା?
ହଁ।
ତାର ଆଉ 4 ବର୍ଷର ନେଇ ଯାଇକି 80 ବର୍ଷ ହବ।
ସମ୍ପତ୍ର।
ହୁଁ, ତ ହାଟକୁ ବି ଆସୁନି କାହିଁକି ଦୋକାନ।
ଭତ୍ତା କେ 12 ତାରିଖ ମିଳେ ଯେ ଭତ୍ତା?
15।
15?
ହଁ।
କେତେ ଟଙ୍କା ପାଉ? 1000?
ସେଇ 1000। ହାଣ୍ଡିଆ ମଦ ଖାଇକି ତ ଚୋର ପକେଇବି।
ହାଣ୍ଡିଆ ମଦ ଖାଇକି ସାରି ଦଉଛି ପଇସା।
ଖରାକ ଦେବି ଛଅ ଇଏ 300 ଟଙ୍କା ଏଠି ବେତନ ହେଁ?
ମାସରେ? ମାସରେ?
ହଁ, ଭତ୍ତା।
ମାନେ ଭତ୍ତା ପାଇନେ ଆଉ।
ହଁ, ଭତ୍ତା ପାଇଁ।
300 ଟଙ୍କା ହେଇଯାଇଥାଏ।
ହଁ।
ତାହେଲେ ଡେଲି 10 ଟଙ୍କା ଲେଖା।
20 ଟଙ୍କା, ସକାଳ 10, ସଞ୍ଜ 10।
ସକାଳେ 10, ସନ୍ଧ୍ୟାବେଳେ 10।
ହଁ।
ଡେଲି 20, ବଢ଼ିଆ।
ଆଉ ବାବୁଲା ପାଖରେ ସେ ପାଇବ 50 ଟଙ୍କା।
ବାବୁଲା ପାଖରେ କିସ ଖାଉ?
ଚେନାଚୁର, ପାଉଁରୁଟି, ବିସ୍କୁଟ।
ଚେନାଚୁର, ପାଉଁରୁଟି, ବିସ୍କୁଟ ଖାଉ।
ଆଉ ସେ ମଟର ଭଜା।
ମସଲା ମଟର।
ଏଇ ହେଇକି ତାର 50 ଟଙ୍କା।
ଏହା ଖାଇକି ତାର 50 ଟଙ୍କା ହେଇଯାଉଛି। ତାହେଲେ ପାଇନେ ଦବୁ ଆଉ।
ହଁ, ସେ କ'ଣ କଥା କହୁଛୁ, ଭତ୍ତା ଟଙ୍କା ପାଇ ହେଇଯାଇଛି। ଆଉ ମରିଗଲେ ତ ସରିଗଲା, ଚାଲିଗଲା।
ମରିଗଲେ ତ ସରିଗଲା ନା। କେନାଲରେ ଆସିଛି ପାଣି, ସେଥିପାଇଁ ଗାଡ଼ି ଖୁବ୍ ଧୋଉଛ ନା?
ନାଇଁ, ଆସିଲା ବେଳକୁ ମୁଁ କହୁଛି ତା ନାନୀ।
କେଦିନ କେଦିନ ମନେ ପଡ଼ିଯାଉଛି, କେନାଲରେ ପାଣି ଛାଡ଼ି ଦଉଛନ୍। ଗାଡ଼ି ପୁରା ନୂଆ। କିଆଡ଼େ ଫୁଟିକି ଏଇଟା?
ପୁଟରି ଦେଖ କିସ କହୁଛି।
କିଆଡ଼େ ଗାଧେଇବୁ? ହେଁ?
ଗାଧେଇବୁ।
ଗାଧେଇବୁ ନା କିସ? ସାବୁନ ଧରିକି ଚାଲି ଆସିଲୁ, ଗାଧେଇବୁ? ହେଁ ହେଁ।
ଗାଧେଇବୁ ତ? ଗାଧେଇବୁ।
ଯା, ଗାଧେଇବୁ ଯା। ହଁ।
ଯା, ତଳକୁ ଯା।
ତାର ସାପ, ସାପ ଆସିବ, ଦେଖିବୁ ଭାସିକି। କେତେ ଜୋର ପାଣି ଚାଲିଛି ଦେଖ, ନହେଲେ ତୁ ପଳେଇ ଯିବୁ ଭାସି ଭାସି। ଭାସି ଭାସି ପଳେଇ ଯିବୁ ତୁ ଭାସି ଭାସି। ହେଁ, ଭାସି ଭାସି ପଳେଇଯିବୁ ଫୁଟିକି। କେମିତି କରିବୁ ସେମିତି? କେମିତି ଗାଧେଇବୁ ସେମିତି?
ସେମିତି।
ନହେଲେ ଭାସି ଭାସି ପଳେଇ ଯିବ ଏକାଥରେ। ବହୁତ ଜୋର ପାଣି ଚାଲିଛି।
ଭାସି ଯିବୁ। ଏଇ ଯେ ପାଣି ଦୌଡ଼ିଛି, ଭାସି ଯିବୁ ହେଲା। କଣ କହୁଛ? ହୁଁ, ସେମିତି ଗାଧେଇବ ତ?
ହଁ। ଏଇନା ପାଇଲୁ ପାଣି, ଆଉ ଖେଳିବୁ ନା? ବେ ବେ, ବେଲା ତୋର ଭାସିଗଲା ଦେଖ ବେଲା। ବେ ଯା ଯା, ଆଣ ଯା ବେଲା ଆଣିବେ। ତୋର ବେଲା ହେଠି ଦେଖ, ଭାସି ଭାସି ପଳେଇଲା ବେ। ବେଲା ଛାଡ଼ି ଦଉଛି, ରଖି ଦଉଛି ବେଲା। ଆଉ ତୁ କିସ ପାଇଁ? ବର୍ତ୍ତମାନ ଗ୍ୟାରେଜ ହେଇଯାଇଛି ଖୋଲା, ଆଉ ମୁଁ ଯିବି ଶୁଣା ଗ୍ୟାରେଜକୁ ଚାଇନା ପମ୍ପ ଆଣତେ। ଚାଲ ଦେଖାଉଛି। ଦେଖନ୍ତୁ, ନେଇ ଆସିଲି ଏବେ ପମ୍ପ। ଚାଲ ଫଟାଫଟ ହାବା ଦେଇଦେବା। ହାବା ଦେଇ ସାରିକି ଦେଖାଉଛି। ପମ୍ପ ବାଡ଼ି ଆଣିଥିନି, କିନ୍ତୁ ହାବା ହେଲାନି, ବାହାରି ଯାଉଛି ହାବା। ଯେତେ ଦେଲା ଜାଙ୍କି ଜାଙ୍କି ଥକିଗନି। ଲାଷ୍ଟରେ ଜଗ୍ ପଡ଼ି ପକେଇକି ଚକ ଖୋଲିକି ନେଇତେ ପଡ଼ିବ। ଚାଲ, ଚକ ଖୋଲି ସାରେ, ତାପରେ ଦେଖେଉଛି। ଧରିବା ପାଇଁ କେହି ନାହାନ୍ତି, ନିଜେ ଚକ ଖୋଲି ସାରେ, ତାପରେ ଦେଖାଉଛି। ଚାଲ। ପୁରା ହାବା କମିଯାଇଛି। ହବନି ବୋଧେ, ଆଉ ଗୋଟେ ପଟା ଲଗେଇତେ ହବ। ସରିଗଲା, ଯୋଉ ଉଠିଲାନି କିନ୍ତୁ। ସରିଗଲା, ସରିଗଲା, କିନ୍ତୁ ଚକ ଉଠିଲାନି। ଆଉ ଗୋଟେ ପଟା ଦେଇତେ ହବ। ଆଉ ଥରେ ଓହ୍ଲେଇଦେବା। ଓହ୍ଲେଇ ସାରିକି ଆଉ ବସେଇଦେବା। ହଉନି। ବାସ୍ ହବ। ଟେକିଗଲା ଚକ। ଦେଖନ୍ତୁ, ଟେକିଗଲା ଚକ। ଚାଲ ଖୋଲେଇ ସାରିକି ଦେଖାଉଛି। ଚକଟା ଖୋଲେଇକି ନେଇଯିବା ପ୍ୟାଚ୍ ମାରତେ। ଖୋଲେଇ ସାରିକି ଦେଖାଉଛି, ଚାଲ। ନଟ୍ ଖୋଲା ସରିଗଲା, ସେଣା ଖୋଲେଇକି ନେଇଯିବା।
ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ଆଉ ଦେଖିବ, ଶୁଖିଲା ଭାତ ଆଉ ଶାଗ ଭଜା, ଏଠି ମଟର, ବାଇଗଣ, ବିଲାତି ଆଉ ସୁଜୁନା ଡଣ୍ଠା ଗୋଟେ ତରକାରୀ। ଆଉ କିସ? ଦେଶୀ ମାଛ, କଞ୍ଚା ଲଙ୍କା ଦଳା। ହଁ, ଗାଡ଼ି ପେଚ୍ ମାରି ସାରିକି ଆସିନି, ଟାୟାର ଲଗେଇ ସାରିକି ଖାଇତେ ବସିଛି।
ତୁମର ଭାଗ ତ ଖାଇଥିଲ ତୁମେ।
ହୁଁ।
କାଲି ତ ଖାଇଥିଲ ତୁମେ ତୁମର ଭାଗ।
କି ଭାଗ?
ମାଛ।
ହୁଁ, ଖାଇସାରେ ତାପରେ ଦେଖାଉଛି, ଖାଇସାରିକି ଦେଖାଉଛି। ଚାଲ ଖାଇବି। ଦେଖିପାରୁଥିବେ, ବର୍ତ୍ତମାନ ଏଠି ମାମା କିସ କରୁଛି। ମାମା, ଆଜି ଯାଇଥିଲୁ ଯେ ସ୍କୁଲ ପରୀକ୍ଷା ଦେଇତେ, କିସ ଲେଖିଲୁ କହନା ଟିକେ କହ, କହ କି। ପରୀକ୍ଷା ଯାଇଥିଲୁ, କିସ ଲେଖିଲୁ କହ ଜଲ୍ଦି। ହଁ, କହ କିସ? ଓ ଲେଖିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର ମାମା ଯାଇଥିଲା ପରୀକ୍ଷା ଦେଇତେ, ଆଉ ପରୀକ୍ଷାରେ ପରା ସିଏ ଅ ଆ ଲେଖିକି ଆସିଛି। ରାସଗୋବିନ୍ଦପୁର ଯାଉଛ ଗୋଟେ ଜିନିଷ ଆଣିବା ପାଇଁ, ଆଉ ଜିନିଷଟା ଆଣି ସାରିକି ଦେଖେଇବା କିସ ଜିନିଷଟା ନା ମାମା, ନା କିସ? ଜିନିଷଟା ଆଣି ସାରିକି ଦେଖିବା ନା ଆଗେ ଦେଖିବା? ଆମେ ଆଣି ସାରା ତାପରେ ଦେଖିବା ନା। ଚାଲ ଚାଲ ମାମା, ଯାଉଛେ ଆମେ ହେଲା। ହଁ, ଆମର ରୁମ୍ ଆଡ଼େ ଦେଖିବୁ, ବିଲେଇ ପଶିବେ ହେଲା, ଖେଦେଇ କୁକୁର ପଶିବେ ହେଲା। ହେଲା, ବାଇ ବାଇ କରିଦେ ଟିକେ। ଚାଲ, ରାସଗୋବିନ୍ଦପୁର ଘୁରି ଆସ, ତାପରେ ଦେଖୁଛ ନା କିସ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଟୁ ଛୁଆ।
ଅଣ୍ଡା ଦେଇଛନ୍।
ଅଣ୍ଡା ବି ଦେଇଛନ୍ତି।
ମିଟୁ, ମିଟୁ। ଡରୁଛି।
ମୁଁ କହିନି ଛୁଆ ଗାନା କିସ, ଦେଖିଲା ବେଳକୁ ଅଣ୍ଡା ଦେଇଛନ୍ତି।
ମାନେ
ହାଏ ମିଟୁ। ହେଇ।
ଆୟ ଆୟ, ତୁ ଶୁଣି ପାଉନୁ ତ?
ଏଇଟା କାହାର ସାର୍ଟଟା ପିନ୍ଧିଛୁ?
ତୁ ଶୁଣି ପାଉନୁ ତ?
କାହାର ସାର୍ଟଟା ପିନ୍ଧିଛୁ ତୁ? ହେଁ?
ହଁ, ଦେଖ ତାହେଲେ।
ଏଇଟା ତ ବାବୁ ସାର୍ଟଟା। ଏଇଟା ତ ବାବୁ ସାର୍ଟ। ଏଇଟା ତ ବାବୁ ସାର୍ଟଟା। ତୁ ତ ବୁଢ଼ୀଟା।
ତୁ ତ ଖାଉନୁ ନା? ନା, ଦେଖ ତ ଟିକେ। ନା, ନାଇଁ ତ। ହେଁ, ଖାଇବୁନି ତ? ନା, ତୁ ଖାଇବୁନି ତ? କିଛି ଆଣିଲ? ରାସଗୋବିନ୍ଦପୁର ଯାଇଥିଲ, ଏଇଟା ଆଣିତେ ଯାଇଥିଲ, ଲେଜ୍ଟା ନା କିସଟା? ଏଟା କିସଟା? ହଁ, କିସଟା?
ଲେସ୍ଟା ବିଙ୍ଗୋଟା, ବିଙ୍ଗୋ।
ବିଙ୍ଗୋ କେମିତି ଲାଗୁଛି?
ଭଲ।
ଏସ୍, ପୁରା ବେକାର ଲାଗୁଛି। 20 ଟଙ୍କା ଖାଲି, ପୁରା ବେକାର, ଭଲ ଲାଗୁନି। ମୁଁ ଗୋଟେ ଖାଇନି, ଟେଷ୍ଟ ଭଲ ଲାଗୁନି ଜମା।
ଭଲ ଲାଗୁଛି।
ପୁରା ଭଲ। ଚାଲନ୍ତୁ ଦେଖାଉଛି ମୁଁ ମୋବାଇଲଟା କେମିତି ଧରିକି ଭିଡ଼ିଓ ରେକର୍ଡ଼ିଂ କରେ। ଦେଖନ୍ତୁ, ପଛ କ୍ୟାମେରା। ନିଜକୁ ଯେତେବେଳେ ଦେଖିବା ପାଇଁ ପଡ଼ିବ, ଏମିତି ବୁଲେଇ ଦିଏ ଏମିତି। ସେଥିପାଇଁ ଜଣା ପଡ଼େନି। ସେପଟେ ତ କିଛି ଦେଖାଯାଏନି। ସେପଟେ ଥରେ ଥରେ ଏଇ କୋଣ ପଟେ ପଡ଼ିଯାଏ, ଏଇପଟେ। ଆଉ ଏବେ ମିରର ସାମ୍ନାରେ ଦେଖିପାରୁଛି କହି ଟିକେ ଠିକ୍ ସିଧାରେ ଦେଇଛି ମଝିରେ, ଜଣା ପଡ଼େନି। ଆଉ ଏମିତି ମୁଁ ମୋବାଇଲ ଧରେ। ଦେଖ, ମୋବାଇଲଟା ଏମିତି ଧରିକି ରେକର୍ଡ଼ିଂ କରେ। ଆଉ ଏପଟେ ଏମିତି ରହୁଛି। ଏତିକିରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath. Video ଭଲ ଲାଗୁଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରିବେ।